ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଲେମ୍ବୁ ଗଛ ଏକ ଏମିତି ଗଛ ଅଟେ ଯାହା ବିଷୟରେ ସମସ୍ତ ଲୋକ ଜାଣିଛନ୍ତି। ଏମିତିରେ ଆଜି ଆମେ ଆପଣଙ୍କୁ କହିବୁ କି ଘରେ ଲେମ୍ବୁ ଗଛ ଲଗାଇବା ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ। ଏହା ତ ଶୁଭ ହୋଇଥାଏ, ଏହାର କେତେକ ସକାରାତ୍ମକ ପ୍ରଭାବ ଅଛି। ଯଦି ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଦେଖିବା ତ ତେବେ ଘରେ ଲେମ୍ବୁ ଗଛ ଲଗାଇବା ଉଚିତ। ପୁରୁଣା ଯୁଗର ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରିବା ତ ସେମାନଙ୍କ ମତରେ ଘରେ ଲେମ୍ବୁ ଗଛ ଲଗାଇବା ଉଚିତ ନୁହଁ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଲେମ୍ବୁ ଗଛ ଲଗାଇବା ଦ୍ୱାରା ଶୁଭ ଫଳ ଦେଇଥାଏ। ଲେମ୍ବୁ ସ୍ୱାସ୍ଥ୍ୟ ପାଇଁ ଯେତିକି ଲାଭଦାୟକ ହୋଇଥାଏ, ସେତିକି ବାସ୍ତୁଦୋଷକୁ ଦୂର କରିବାରେ ବି ସାହାଯ୍ୟ କରିଥାଏ। ଆପଣ ଦେଖିଥିବେ, ଖରାପ ନଜରରୁ ବଞ୍ଚିବା ଲେମ୍ବୁର ପ୍ରୟୋଗ କରାଯାଇଥାଏ। ଯଦି ଘରେ ଲେମ୍ବୁ ଗଛ ଲଗାଇବେ, ତେବେ ଏହା ଆପଣଙ୍କର ବାସ୍ତୁଦୋଷକୁ ଦୂର ହୋଇଥାଏ। ଏହା ସହିତ ଅଶୁଭ ଶକ୍ତି ଦୂରକୁ ଚାଲିଯାଇଥାଏ। ଆସନ୍ତୁ ଜାଣିବା ଲେମ୍ବୁ ଗଛର କିଛି ଖାସ୍ ଉପାୟ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି ତ ତା ଉପରେ କୌଣସି ବି ମେଡ଼ିସିନ କାମ କରୁନାହିଁ, ତେବେ ଲେମ୍ବୁ ଉପରେ କଳା ପେନ୍ରେ 307 ଲେଖିଦିଅନ୍ତୁ। ସେହି ବ୍ୟକ୍ତି ଉପରେ ସେହି ଲେମ୍ବୁକୁ ଓଲଟାଇ କରି 7 ଥର ବୁଲାନ୍ତୁ। ଏହାପରେ ଲେମ୍ବୁ ଗଛ ଉପରେ ପକାଇ ଦିଅନ୍ତୁ। ଏହାପରେ ଦେଖିବେ କି ସେହି ବ୍ୟକ୍ତିକୁ ସୁସ୍ଥ ହୋଇଯିବେ। ଯଦି କୌଣସି ବ୍ୟକ୍ତି ସବୁବେଳେ ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି ଓ ଏହି କାରଣରୁ ସେ ଭଲସେ ଶୋଇପାରୁନାହାନ୍ତି, ତେବେ ଆପଣ ଏକ ସବୁଜ ଲେମ୍ବୁ ନିଅନ୍ତୁ ଓ ସବୁଦିନ ତାକୁ ନିଜ ପାଖରେ ରଖି ଶୁଅନ୍ତୁ। ଏହାପରେ ସେହି ଲେମ୍ବୁଟି ଯେତେବେଳେ ଶୁଖିଯିବ, ତେବେ ପୁଣି ଆଉ ଥରେ ଗୋଟିଏ ଲେମ୍ବୁ ନେଇଯାଆନ୍ତୁ, ଯାହାକି ଶୋଇବା ପାଖରେ ହିଁ ରଖନ୍ତୁ। ଏହିଭଳି 5 ଥର କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଭୟଙ୍କର ସ୍ୱପ୍ନ ଦୋଷ ବା ସ୍ୱପ୍ନ ଆସିବ ନାହିଁ ଓ ଆପଣ ଆରାମରେ ଶୋଇପାରିବେ। ଲେମ୍ବୁ ଗଛ ଲଗାଇବାର କିଛି ବିଶେଷ ନିୟମ ଅଛି। ସମସ୍ତଙ୍କୁ ଲେମ୍ବୁ ଗଛ ଲଗାଇବା ଉଚିତ ନୁହେଁ, ନଚେତ୍ ତାହା ଅଶୁଭ ହେବାର ସମ୍ଭାବନା ଅଛି। କେବେ ବି ଲେମ୍ବୁ ଗଛକୁ ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅଶୁଭ ଶକ୍ତି ଘରକୁ ପ୍ରବେଶ କରିଥାଏ। ଯଦି ଘରର ମୁଖ୍ୟ ଦ୍ୱାରରେ ଲେମ୍ବୁ ଗଛ ଅଛି, ତେବେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ କରିବେ। ସେଥିପାଇଁ କିଛି ବିଶେଷ କଥା ପ୍ରତି ଧ୍ୟାନ ରଖନ୍ତୁ। ଘର ଅଗଣାରେ କେବେ ବି ଲେମ୍ବୁ ଗଛ ମଝିରେ ଲଗାନ୍ତୁ ନାହିଁ। କିନ୍ତୁ ଯଦି ଆପଣ ଘରର ଅଗଣାରେ ଲେମ୍ବୁ ଗଛ ଲଗାଉ ଦେଉଛନ୍ତି, ତେବେ ଲେମ୍ବୁ ଗଛ ଚାରିପଟେ ତୁଳସୀ ଗଛ ଲଗାଇ ଦିଅନ୍ତୁ। ଲେମ୍ବୁ ଗଛ ଲଗାଇବା ନିୟମକୁ ସବୁବେଳେ ମାନି ରଖନ୍ତୁ, କାରଣ ଲେମ୍ବୁ ଗଛରେ ଲଗାଇବା ଦ୍ୱାରା ବିଭିନ୍ନ ପ୍ରକାର ଲାଭ ଓ କ୍ଷତି ବି ହୋଇପାରେ। ସେଥିପାଇଁ ଘରେ ଲେମ୍ବୁ ଗଛ ଲଗାଇବା ପୂର୍ବରୁ ସବୁବେଳେ ଏହି କଥା ଗୁଡ଼ିକ ବିଶେଷ ଧ୍ୟାନ ଦିଅନ୍ତୁ। କହିବାକୁ ଗଲେ ଲେମ୍ବୁ ଗଛ ଲଗାଇବାର ବହୁତ ଲାଭ ଅଛି, ଯେମିତିକି ଘର ଭିତରକୁ କୌଣସି ଅଶୁଭ ଶକ୍ତି ପ୍ରବେଶ କରିବ ନାହିଁ। ଯଦି ଆପଣଙ୍କ ଘରେ ଲେମ୍ବୁ ଗଛ ଅଛି, ତେବେ ଆପଣଙ୍କ ଘରେ ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ଘରର ଯେକୌଣସି କୋଣରେ ଲେମ୍ବୁ ଗଛ ଲଗାଇବା ଉଚିତ। ଆଶା କରୁଛି ଆମର ଏଇ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଯାଇଥିବେ। ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।